ଦୀର୍ଘ 5 ଦିନ ହେବ ପାଣି ଘେରରେ ରହି ଦୁର୍ବିସହ ସହ ଜୀବନ କାଟୁଛନ୍ତି ପଟ୍ଟାମୁଣ୍ଡେଇ ବ୍ଲକ ଓ ପୌର ପରିଷଦର 60,000ରୁ ଅଧିକ ଲୋକେ। ଆଜକୁ 5 ଦିନ ବିତି ଯାଇଥିଲେ ସୁଦ୍ଧା ମିଳିନି ସରକାରୀ ରିଲିଫ। ପ୍ରଶାସନିକ ଅଧିକାରୀମାନେ କେବଳ ବନ୍ୟା ଅଞ୍ଚଳ ବୁଲି ରିପୋର୍ଟ ପ୍ରସ୍ତୁତ କରୁଛନ୍ତି, ହେଲେ ଫଳ ଶୂନ। ଗୋରୁଗାଈମାନେ ଖାଇବା ବିନା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଆଜି ବିଜୁ ଜନତା ଦଳର ନେତା ଅଂଶୁମାନ ମହାନ୍ତି ପୌର ପରିଷଦର ଲୋକମାନଙ୍କ ସମସ୍ୟା ଦେଖି ଦୁଃଖ ପ୍ରକାଶ କରିଥିଲେ। ଜଳ ନିଷ୍କାସନର ସୁବିଧା ନଥିବାରୁ ଲୋକମାନେ ପାଣି ଘେରରେ ରହି ଦୁଃଖ ଦୁର୍ଦ୍ଦଶା ଭୋଗୁଥିବାରୁ ସେ କହିଥିଲେ।
ଦେଖନ୍ତୁ, ଆମେ ଯେଉଁ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛୁ, ଏହା ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ 6 ନମ୍ବର ୱାର୍ଡ। ଯଦି ମ୍ୟୁନିସିପାଲିଟିରେ ଏଭଳିଆ ଦୁଃଖଦାୟକ ଅବସ୍ଥା, ପଞ୍ଚାୟତ କଥା ନ କହିବା ଭଲ। କେଉଁଠି ଲୋକ ବାହାରି ପାରୁନାହାନ୍ତି, ୱାଟର ଲଗିଂ ସବୁଆଡ଼େ ଅଛି। ଆଜି ଟିଭିରେ ଯଦି ଦେଖିବେ ଆପଣ, ଆଜି ବି ସରକାର ଡିକ୍ଲେୟାର କଲେଣି ପୁଣି ଗୋଟେ ଲୋ ପ୍ରେସର ଆସୁଛି। ତେଣୁ ୱାଟର ହାଇଜିନ୍ ନାହିଁ, ମେଡ଼ିକାଲ ସୁବିଧା ପହଞ୍ଚି ପାରୁନି, ପ୍ରଶାସନ ପହଞ୍ଚି ପାରୁନି। 4 ଦିନ ହେଲାଣି ଲୋକ ପାଣି ଘେରରେ ରହିଲେଣି। ଡ୍ରାଏ ଫ୍ରୁଟ୍ ପ୍ୟାକେଟ୍ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ପିଇବା ପାଣିର ନାହିଁ ନଥିବା ଅସୁବିଧା। ତେଣୁ ସରକାର ଏ ଦିଗରେ ଯଦି ସଚେତନ ନ ହେବେ, ତାହେଲେ ରୋଗ ବୈରାଗ ବ୍ୟାପିବ ଆଉ ଜନସାଧାରଣ ହଇରାଣ ହେବେ। ଆମେ ଦାବି କରୁଛୁ, ସରକାର ତୁରନ୍ତ ଏ ଦିଗରେ ହସ୍ତକ୍ଷେପ କରିବା ଆବଶ୍ୟକତା ଅଛି।
ଅନ୍ୟପଟେ ଲୋକମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନାହିଁ କି ରିଲିଫର ବ୍ୟବସ୍ଥା ହୋଇନାହିଁ, ସେଥିପାଇଁ ସରକାର ତୁରନ୍ତ ଏ ଦିଗରେ ହସ୍ତକ୍ଷେପ କରିବାକୁ ଦାବି କରିଥିଲେ ଅଂଶୁମାନ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।